ହଁ, ଦେଖନ୍ତୁ, ଯେଉଁ ବାତ୍ୟା ଜବାଦ ଆସୁଛି ସେଇଟା ଆମର 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ। ଆନ୍ଧ୍ର ଉପକୂଳ ଦେଇ ସେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ କ୍ରସ୍ କରିକି ଯିବ। ସେଥିପାଇଁ ଆମର କାଲିଠାରୁ ଆମର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସିନିୟର ଅଫିସରମାନଙ୍କ ମିଟିଂ କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ଆମର ହେଇଯାଇଛି ଏବଂ ସିନିୟର ଅଫିସର୍ସ ବି ଆମର ହେଇଯାଇଛି। ଯେଉଁ ଯେଉଁ ବ୍ଲକକୁ, ଯେଉଁ ମୋତେ କାଶୀନଗର ବ୍ଲକ ସେଥିପାଇଁ ମୁଁ ଦାୟିତ୍ୱରେ ଅଛି ଏବଂ ସେପରି ସବୁ ବ୍ଲକର ଦାୟିତ୍ୱ ଜଣେ ଜଣେ ସିନିୟର ଅଫିସର ଅଛନ୍ତି ଏବଂ ବ୍ଲକ ଲେଭେଲର ପ୍ରସ୍ତୁତି ବି ଆମର ଶେଷ ପର୍ଯ୍ୟାୟରେ। ସମସ୍ତ ବ୍ଲକରେ ଆମର ଯେମିତି ଆପଣ ଜାଣିଥିବେ ଯେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଚିହ୍ନଟ ହୋଇସାରିଛି ଏବଂ କେଉଁ କେଉଁ ପଏଣ୍ଟରେ ଆମର ଭଲନେରେବିଲିଟି ଅଛି ସେଗୁଡ଼ାକ ବି ଚିହ୍ନଟ ହୋଇସାରିଛି। ତେଣୁ ଆମେ ସମ୍ପୂର୍ଣ୍ଣ ରୂପେ ବାତ୍ୟା ପାଇଁ ପ୍ରସ୍ତୁତ ଅଛୁ ଏବଂ ଯେହେତୁ ଏଥର ବର୍ତ୍ତମାନ ହେଭି ୱିଣ୍ଡ ଫଲ୍, ୱିଣ୍ଡ ହେବନି, କେବଳ ହେଭି ରେନ୍ ହେବାର ସମ୍ଭାବନା ଅଛି। ତେଣୁ ଷ୍ଟାଣ୍ଡିଂ କ୍ରପ୍ ପାଇଁ ଟିକେ ବିପଦ ଅଛି। ଆମେ ଲୋକଙ୍କୁ ସଚେତନ କରୁଛୁ ଯେ ଯେପରି ସେମାନେ ତାଙ୍କର ଯେଉଁ କ୍ରପ୍ ଗୁଡ଼ାକ ଅଛି କାଟିକି ଯେଉଁମାନେ ରଖିଛନ୍ତି ସେମାନେ ସୁରକ୍ଷିତ ସ୍ଥାନରେ ନେଇଯିବେ। ଭେଜିଟେବୁଲ୍ସ ବି ଯେଉଁ ଅଛି ସେମାନଙ୍କୁ ବି ସୁରକ୍ଷିତ ସ୍ଥାନ ନେଇଯିବେ। ସେଥିପାଇଁ ମାଇକିଂ ଆମର କଣ୍ଟିନ୍ୟୁଅସଲି ଚାଲିଛି। ଜାଗା ଯେମିତି ଆପଣ କହୁଛନ୍ତି, ଆମେ ସମସ୍ତ ସରକାରୀ ଯେଉଁଠି ଅଛି ବିଲ୍ଡିଂ ସେଠାରେ ଆମେ ରଖିବାକୁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ। ନିର୍ଦ୍ଦେଶ କ'ଣ, ତାଙ୍କୁ ଆମେ ସେମାନେ ରଖିଲେ ଆମେ କୌଣସି ଅବଜେକ୍ସନ୍ କରିବୁ ନାହିଁ। ଯେହେତୁ ସେମାନଙ୍କର ପାଖରେ ଆଉ କୌଣସି ଜାଗା ନାହିଁ, ଓପେନ୍ ଫିଲ୍ଡ ଯଦି ରଖିବେ ତାହେଲେ ସେମାନଙ୍କୁ ପଲିଥିନ୍ ଆମ RMC ତରଫରୁ କଲେକ୍ଟର ସାର୍ ଅଲରେଡ଼ି ଆପ୍ରୁଭ୍ କରିଛନ୍ତି। RMC ତରଫରୁ ବି ଆମେ ପଲିଥିନ୍ ପାଲ ଫାଲ ଯୋଗାଇବା ବ୍ୟବସ୍ଥା କରିବୁ। ହଁ, ଆମ ଜିଲ୍ଲାକୁ ଆଲର୍ଟ ଯେମିତି ହେଇଛି ଆପଣ କହୁଛନ୍ତି, ଗୋଟେ ଟିମ୍ NDRF, ଦୁଇଟା ଟିମ୍ ଓଡ୍ରାଫ୍ ଆସିବେ। ସେ ଦୁଇଟା ଟିମ୍ରୁ ଗୋଟେ ଟିମ୍ ଓଡ୍ରାଫ୍ ଆମର କାଶୀନଗରରେ ଆମର ଷ୍ଟେସନ ଦେବେ, ଗୋଟେ ଟିମ୍ ଆମର ଗୋସାଣୀରେ ଷ୍ଟେସନ ଦେବେ ଏବଂ ଆଉ ଗୋଟେ ଟିମ୍ ଆମର ପାରଳାଖେମୁଣ୍ଡିରେ ରହିବେ। ଆଉ ଯେଉଁଗୁଡ଼ାକ ଟିମ୍ରେ ଆମର ଅଛି ଅଲରେଡ଼ି ଆମର ଲ୍ୟାଣ୍ଡସ୍ଲାଇଡ଼୍ର ବି ପ୍ରୋବାବିଲିଟି ଅଛି। ଯେମିତି ଜାଣିଛନ୍ତି ଆପଣ, ଆଉ ଉଦୟଗିରି ଆଉ ରାୟଗଡ଼ା ଆଉ ଗୁମାର କିଛି ଜାଗାରେ ଲ୍ୟାଣ୍ଡସ୍ଲାଇଡ଼୍ର ବି ହେବାର ସମ୍ଭାବନା ଅଛି ଯଦି ହେଭି ରେନ୍ ହେବ। ସେଗୁଡ଼ାକର ଆମର କାଲିକି ଆମେ ସେ ଲୋକଗୁଡ଼ାକୁ ଆମେ ତଳକୁ ନେବା ବ୍ୟବସ୍ଥା କରିବୁ ଏବଂ ସେଇଠି ବି ଆମେ ଓଡ୍ରାଫ୍ ଟିମ୍ ପଠାଇବା ବ୍ୟବସ୍ଥା। Senior officers, all senior officer, PD ଅଛନ୍ତି ଆପଣଙ୍କର, ଆଡ଼ିସନାଲ୍ PD ଅଛନ୍ତି ଆପଣଙ୍କର, PITD ଅଛନ୍ତି। All the senior officers have been allotted different blocks. Panchayat ଲେଭେଲରେ ଆମର ବ୍ଲକ ଲେଭେଲରେ ଆକ୍ସନ୍ ପ୍ଲାନ୍ ହେଇଯାଇଛି। ବ୍ଲକ ଲେଭେଲରେ GP ଲେଭେଲରେ କେଉଁମାନେ ଅଧିକାର ରହିବେ ସେ ବି ନିର୍ଦ୍ଦେଶ ହେଇଯାଇଛି। ତେଣୁ ବର୍ତ୍ତମାନ ଯେଉଁମାନେ କାଲିଠୁ ବର୍ଷା ଆରମ୍ଭ ହେଲା ପରେ ସବୁଗୁଡ଼ିକ ସ୍କୁଲ ବି ଓପନ୍ ରହିବ, ସବୁଗୁଡ଼ିକ ଅଙ୍ଗନବାଡ଼ି ସେଣ୍ଟର ବି ଓପନ୍ ରହିବ। ତେଣୁ ଯେତେବେଳେ ଯିଏ ଲୋକ ଚାହିଁବ ସେ ଯାଇକରି ସୁରକ୍ଷିତ ଭାବରେ ସେଠି ରହିପାରିବ। ଯେହେତୁ ଆମର ବହୁତ ଗୁଡ଼ିଏ ଛାତ ଘର ଅଛି, ଆମ ଚାଳ ଘର ଯେତେ କମ୍ ଅଛି, କଚା ଘର ଯେତେ ଅଛି, ସେ ସମସ୍ତଙ୍କୁ ଆମେ ସୁରକ୍ଷିତ ଜାଗାକୁ ନେବା ପାଇଁ ସବୁ ସ୍କୁଲ ଆଉ ଅଙ୍ଗନବାଡ଼ିକୁ ନିର୍ଦ୍ଦେଶ ଦେଇଛୁ।